Indecent, very indecent.
ଆରେ ବିଲୁ, ମୋ ଦିଲ କା ରାଜା, ତୁ ଏଠି କେମିତି?
କଣ ଅନ୍ଧୁଣି ଝିଅଟା ଗୋଟେ ମୁହୂର୍ତ୍ତରେ ଭଲ ହେଇ ମତେ ବିଲୁ ବୋଲି ଚିହ୍ନି ପକେଇ।
ଆରେ ଜାନେମନ, ଅନ୍ଧୁଣୀର ଆକ୍ଟିଂ କରିନଥିଲେ ସେ ଟୋକାଟା ମୋ ଜାଲରେ ଫସିଥାନ୍ତା?
Indecent.
ଓହୋ।
Very indecent.
ବେ ଦିନେ ଅଧେ ନୁହେଁ, 2 ବର୍ଷ କାଳ ତତେ ଅଜସ୍ର ଟଙ୍କା ଦେଲା ପରେ ବି ତୋର କଣ ଦରକାର ଥିଲା ଅନ୍ଧୁଣି ଆକ୍ଟିଂ କରିବା?
ନାଟକ, ନାଟକ, ନାଟକ। ଓ ତାକୁ ଅନ୍ଧୁଣେଇ ଆକ୍ଟିଂ କରିବାକୁ ମୁଁ କହିଥିଲି ଭାଇ। ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, କାହାରୁ କିଛି ଦେଇନାହିଁ, ଖାଲି ନେଇଛି ଦେ।
ହଁ, ଦେବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମତେ କହ।
କଣ ଭାଇ?
କଣ ପାଇଁ ତାକୁ ଆକ୍ଟିଂ କରିବାକୁ ପଠେଇଥିଲୁ?
ବା କହିବିନି? ହଁ, ସେଇ ନମାଜ ଦିନେ ବିଚାର କରି ମତେ ଗାଁରୁ ବାହାର କରିଦେଲା। ଦୋଷଟା ଥିଲା ମୋ ସ୍ତ୍ରୀକୁ ମୁଁ ଖରାପ କାମରେ ଲଗାଇ ଟଙ୍କା ରୋଜଗାର କରୁଥିଲି। ଆଉ 5 ବର୍ଷର ଝିଅ କଜରି ଆଉ ତା ମାଆକୁ ନେଇକି ମୁଁ ଗାଁ ଛାଡ଼ିଦେଲି। ସେଇଦିନ ଠାରୁ ସେ ନମାଜ ସମ୍ପତ୍ତି ଉପରେ ମୋ ଲୋଭ ଥିଲା, ଆଉ ସେଇଥିପାଇଁ ଏସବୁ କରିବାକୁ ମୁଁ ତାକୁ ବାଧ୍ୟ
ହେଲେ କାହିଁକି, କଣ ପାଇଁ?
ବାଧ୍ୟ କରିଛି ଭାଇ।
ରେ, ତୁମ ବାପ ଝିଅଙ୍କର ମୁଁ କଣଟା ଅଭାବ ରଖିଛି?
କଣ କରୁଛୁ?
ଯେତେବେଳେ ଯାହା ଚାହିଁଛ ମୁଁ ତାକୁ ଫୁଲଫିଲ୍ କରିଛି। ଆଜି 1000 ଦରକାର, କାଲି 2000 ଦରକାର, କାଲି 5000 ଦରକାର, କିନ୍ତୁ କଣ୍ଡିସନ ଥିଲା କଜରି ମୋ ବ୍ୟତୀତ କାର ହବନି।
କଣ?
କେତେ ଦେଇଛୁ ଏ?
କେତେ ଦେଇଛୁ?
5000, 10,000।
ହଁ।
କଜରି।
କେତେ ଦେଇଛୁ, କେତେ?
ବୁଝିଲୁ ଚିକିନା, ମୁଁ ଯୋଉଠି ହାତ ମାରିଛି ନା, ଖାଲି ଟଙ୍କା ନୁହଁ, 100 ଏକର ସମ୍ପତ୍ତି।
ହେଲେ କଜରି, ମୁଁ ତୋତେ ଶଙ୍ଖା ପିନ୍ଧେଇଛି, ସିନ୍ଦୁର ଦେଇଛି, ବାହା ହେଇଛି।
ଦେଇଛୁ କି? ବେ ଦାନବୀର ହରିଶ୍ଚନ୍ଦ୍ର ହାତରେ ଦେଇଛୁ କି? ସେଇଥିପାଇଁ ମୋ ଝିଅକୁ ନେଇକି ମୁଁ ଗୋଟେ ନୂଆ ପ୍ଲାନ୍ ଆରମ୍ଭ କରିଦେଇଛି। ଚିନ୍ତା କରିକି ଦେଖ, ମୋ ଝିଅ ଯଦି ତାକୁ ବାହା ହେଇକି 10 କୋଟି ହାତ କରି ନେଇକି ତୋତେ 5 କୋଟି ଦେଇଦିଏ, ମା କସମ ବେ, ନସିବ ପୁରା ଚକାଚକ ହେଇଯିବ ବେ।
କଣ ଚିକିନା?
ଚକାଚକ ହେଇଯିବ।
5 କୋଟି ଟଙ୍କା ଶୁଣି ଚୁପ୍ ହେଇଗଲୁ ଯେ। ବୁଝିଲେ ଜାନେ ମା, ଏ ଟଙ୍କାର ଠୁକରା ଏମିତି, ବହୁତ କହୁଥିବା ଲୋକ ମୁହଁରେ ବାଜିଲେ ସେ ଆପେ ଆପେ ଚୁପ୍ ହେଇଯାଏ, ଆଉ ଆଦୌ କହୁନଥିବା ଲୋକର ମୁହଁରେ ବାଜିଲେ ସେ କଥା କହିବା ଆରମ୍ଭ କରେ।
ଆରମ୍ଭ କରେ।
ଆଉ ମୁଁ ଯୋଉ ଟଙ୍କା ପଛରେ ପଡ଼ିଛି ନା, ଖାଲି ଟଙ୍କା ନୁହଁ, 100 ଏକର ସମ୍ପତ୍ତି, କେଜି କେଜି ସୁନା ତା ଘରେ ଅଛି।
ବେ ସେଇ ଗାଁରେ ପରା ମୋ ଘର ଥିଲା। ବେ ବିଚାରରେ ନମାଜ ଭାଇ ମତେ ସିନା ଗାଁରୁ ବାହାର କରିଦେଲା, ହେଲେ ମୁଁ ଜାଣିଛି, ମୁଁ ଜାଣିଛି ଭାଇ, ସେ ଗାଁରେ କାହାର କଣ ଅଛି ସବୁ ଜାଣିଛି। ବୁଝିଲା ବିଲୁ, ଏ ଯୋଉ ଟୋକାଟା ନମାଜ ଭାଇ ପାଖରେ ନାହିଁ, ନମାଜ ଭାଇ ସବୁ ସମ୍ପତ୍ତି ସେ ଟୋକା ସ୍ତ୍ରୀ ନାଁରେ ଉଇଲ କରିଦେଇଛି। ମାନେ ସେ ଟୋକାଟାକୁ ଯିଏ ବାହା ହେଇ ପଡ଼ିବ, ଆପେ ଆପେ ସବୁ ସମ୍ପତ୍ତି ତା ନାଁରେ।
ଆରେ ଜାନେ ମନ, ଆରେ ଥରେ ସେ ଟୋକାକୁ ମୁଁ ବାହା ହେଇଯାଏ।
ହଁ ଭାଇ।
ଆବେ ତୁ କଣ ଟଙ୍କା ଦେଇ ଆମ ବାପ ଝିଅଙ୍କୁ ପୋଷୁଛୁ ବେ? ତେଣିକି ମୁଁ ଟଙ୍କା ଦେବି, ତମେ ଦୁହେଁ ବସି ବସି ଅଏସ କରିବ।
ହେଲେ କଜରି, ଅନେକ ଫୁଲ ପାଖକୁ ଗଲେ ବି ତୋ ପାଖରେ ମନଟା ମୋର ପୁରା ଫିକ୍ସ ହେଇଯାଇଛି।
ହଁ? ଓହୋ।
ତତେ ନେଇ ମୋ ଫ୍ୟୁଚରରେ ମୁଁ ଅନେକ ସ୍ୱପ୍ନ ଦେଖିଛି। ତୁ ସେ ଘରକୁ ଗଲା ପରେ ଆଉ ଯଦି ନ ଫେରୁ?
ଫେରିବ, ଅଲବତ ଫେରିବ। ମୁଁ ଫେରେଇ ଆଣିବି। ଦେ ଦେ, ଦାନବୀର ହରିଶ୍ଚନ୍ଦ୍ର ହାତରେ ଦେ, ଫେରେଇ ଆଣିବ। ବେ ଦାନବୀର ହରିଶ୍ଚନ୍ଦ୍ର କାହାରିକୁ କିଛି ଦେଇନାହିଁ, ଖାଲି ନେଇଛି। ବେ ସେ ଟୋକାଟା ସହିତ ଏମିତି ଗୋଟେ ମିଛିମିଛିକା ଲୋକ ଦେଖାଣିଆ ବାହାଘର ହବ, ହେଲେ ଅସଲ ବାହାଘର ସେ ଟୋକାଟା ମଲା ପରେ ତୋ ସହିତ ହବ।
କଣ ହେଲା? ସେ ଟୋକା ମରିବ?
ଆରେ ଜାନେ ମନ, ଆରେ ସେ ଟୋକା ନ ମଲେ ସେ ଘରେ ସମ୍ପତ୍ତି ନେଇ ମୁଁ ଏଠିକି ଆସିବି କେମିତି?
କଜରି।
ଆମ ପ୍ଲାନ୍ ଅନୁସାରେ 2-4 ମାସ ପରେ ସେ ଟୋକା ମରିବ, ଆଉ ତାପରେ ମୁଁ ଏଠିକି ଆସି ତୋତେ ବାହା ହେଇଯିବି।
ହେଲେ ଏସବୁ ସମ୍ଭବ କେମିତି କଜରି?
ସବୁ ସମ୍ଭବ ବିଲୁ, ସବୁ ସମ୍ଭବ।
କେମିତି?
ବେ ବାହାଘର ଦିନ ଏଇ ଚାକୁ ଦେଇକି ଏକୁ ମୁଁ ସେ ଟୋକା ସହିତ ତାଙ୍କ ଘରକୁ ପଠେଇବି।
ଲୋ।
ଆଉ ରାତି ଅଧରେ ସମୟ ସୁବିଧା ଦେଖି ଇଏ ତା ବେକ କାଟିବ ଆଉ ଚିତ୍କାର କରି କହିବ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ସ୍ୱାମୀକୁ କିଏ ମାରିଦେଲା, ମୁଁ ବିଧବା ହେଇଗଲି, ବିଧବା ହେଇଗଲି, ବିଧବା। ବାସ୍, ତାପରେ ଖେଲ ଖତମ। ତେଣିକି କଜରି ସାରା ଜୀବନ ତୋର ହେଇଯିବ ଆଉ କଣ?
ଏ କଜରି, ତମେ ତାକୁ ଜୀବନରୁ ମାରିପାରିବ ତ?
ଏ ଟଙ୍କା 1000 2000 ପାଇଁ ଏ କଜରି ଟୋକାଙ୍କ ପକେଟ କାଢି ପକଉଛି, ଆଉ ଇଏ ତ କୋଟି କୋଟି ଟଙ୍କାର ମାମଲା। ହଁ।
ହେଲେ କଥାଟା କାହିଁକି ମତେ ଭାରି ଇନଡିସେଣ୍ଟ ଲାଗୁଛି, I mean ଅଡୁଆ।
ଭାଇ, ଅଡୁଆ ନ ଲାଗିଲେ କୋଟି କୋଟି ଟଙ୍କା ହାତକୁ ଆସିବ କେମିତି କହିଲୁ? ତୁ ଜମା ବ୍ୟସ୍ତ ନା, ତୁ ଚୁପ୍ ରହିଲେ ସବୁ ଠିକ।
କିନ୍ତୁ
କଣ କିନ୍ତୁ ଦିଲବ?
ସବୁ ଠିକ ହେଇଯିବ, ଚୁପ୍ ରହ।
ଆରେ ତୁ ତ ଜାଣୁ, ଲକ୍ଷେ ପ୍ରଜାପତି ମୋ ଚାରି ପାଖରେ ବୁଲିଲେ ବି ଏ ମନଟା ତୋରି ପାଖରେ ଫିକ୍ସ ହେଇଯାଇଛି। ତେଣୁ ମୁଁ ଯୋଉଠି ଗଲେ ବି ତୋ ପାଖକୁ ମୁଁ ନିଶ୍ଚୟ ଫେରିବି।
ଠିକ କଥା କହିଛୁ। ଏ ଦୁନିଆରେ ଫ୍ରଣ୍ଟ ଲାଇନରେ ରହିବା ପାଇଁ ହେଲେ ଟଙ୍କା ଦରକାର।
ଓକେ।
ତେଣୁ ସେ ଟଙ୍କା ଘରକୁ ତୁ ଯା। ହେଲେ କଜରି, ସେଠୁ ଯଦି ଫେରୁ ଫେରୁ ତୋର ଡେରି ହେଇଯାଏ, ସେତେ ଦିନ ପର୍ଯ୍ୟନ୍ତ ଆବସେଣ୍ଟକୁ ମୁଁ ଟଲରେଟ୍ କରିବି କେମିତି?
ଦେ ଦେ ଦେ, ଦାନବୀର ହରିଶ୍ଚନ୍ଦ୍ର ହାତରେ ଦେ, ବୁଢା ବାଟ ମତେ ଦେମି। ଦେ, ବେ ଡେରି କରୁଛୁ କାହିଁକି ତୁ? ଦେ ଦେ। ଆ କୋଉଠୁ ପାଉଛୁ ବେ ଏସବୁ? ବୁଝିଲୁ ବିଲୁ, ଧରିନେ ଆଜି ରାତିଟା କଜରି ତୋର।
ତୁ ସତ କହୁଛୁ? ଆଜି ରାତିଟା କଜରି ମୋର?
ଆରେ ଚିକିନା, ଆରେ ଝୁମ୍ପୁଡ଼ି ପଟି ଭିତରକୁ ଚାଲ, ଦେଖିବୁ ଏ କଜରିକୁ। ଆରେ ଚାଲ ରେ।